ମା, ତୁ ଠିକରେ ଶୋଇଛୁ ତ?
ହଁ। ଆଚ୍ଛା, କ'ଣ ହେଇଛି କହିଲୁ?
କଥା କ'ଣ କି, ଗୌରୀ ଚିନ୍ତାରୁ ମୁଁ ଏପର୍ଯ୍ୟନ୍ତ ବାହାରି ପାରୁନି। ସେଥିପାଇଁ ପୁଣି ଥରେ ସେ ଜ୍ୟୋତିଷଙ୍କ ପାଖକୁ ଚାଲି ଯାଇଥିଲି। ହେଲେ
ହେଲେ ହେଲେ ପୁଣି କ'ଣ?
ମୋ ପଛେ ପଛେ ଗୌରୀ ବି ଚାଲି ଆସିଲା। ହେଲେ ଏତେ ରାତିରେ ମୁଁ ତାର ଭାଗ୍ୟ, ଭବିଷ୍ୟତ ଆଉ ସେ ପ୍ରତିକାର ବିଷୟରେ ଜ୍ୟୋତିଷଙ୍କ ସାଙ୍ଗରେ କଥା ହେବାକୁ ଯାଉଛି ବୋଲି ତ ତାକୁ ଆଉ କହିପାରିନଥାନ୍ତି। କହିଲେ ସେ ଖରାପ ଭାବିଥାନ୍ତା। ସେଥିପାଇଁ ବାଧ୍ୟ ହେଇକି ମୋତେ ତାକୁ ମିଛ କହିବାକୁ ପଡ଼ିଲା ଯେ ମୁଁ ମୋର ମାଉସୀଙ୍କର ଦେହ ଖରାପ ବୋଲି ତାଙ୍କୁ ଦେଖିବାକୁ ଯାଉଛି।
ମୁଁ ବୁଝିପାରୁନି ତାର କ'ଣ ଦରକାର ଥିଲା, ସେ କାହିଁକି ତାଙ୍କ ପଛେ ପଛେ ଯାଉଥିଲା?
ତାକୁ ମୁଁ ଫୋନ୍ରେ ମନା କଲି, କିନ୍ତୁ ସେ ମୋ କଥା ମାନିଲାନି। କିନ୍ତୁ ସେ ଯାହା ବି ହଉ, ମୁଁ ତାକୁ କୁହାପଚା କରିକି ଫାଇନାଲି ମନେଇଲି।
କୌଶିକୀ, ଗୋଟିଏ କଥା ମୁଁ ବୁଝିପାରୁନି, ଗୌରୀ ଏତେ ରାତିରେ ଘରୁ ବାହାରିଗଲା, ମୁଁ କେମିତି ଜାଣିପାରିଲିନି? ତମେ ଗଲ, ସିଏ ଗଲା, ପୁଣି ତମେ ଦୁଇ ଜଣ ଅଧରାତିରେ ଫେରିଥିବ, ଏସବୁ କଥା ଆମେ କେମିତି କେହି ଜାଣିପାରିଲୁନି?
ଆରେ ବାବା, ତମ ଉପରେ କେତେ ଦାୟିତ୍ୱ, ଦିନ ସାରା ତମେ କେତେ ଖଟୁଛ, ଥକି ବି ଯାଉଛ। ସେଥିପାଇଁ ହୁଏତ ରାତିରେ ତମେ ଗାଢ଼ ନିଦରେ ଶୋଇପଡ଼ିଥିବ।
ହଁ, ଠିକ୍ କହିଲ, ସେୟା ହିଁ ହେଇଥିବ।
ବାବା, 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 ବାବା,
କ'ଣ ହେଲା ଟିନା? ଟେନସନରେ ଥିଲା ଭଳି ଲାଗୁଛୁ, କ'ଣ ହେଇଛି?
ବାବା, ଦି।
ଚାଲ। ଡକ୍ଟର, ମୋ ଝିଅର କ'ଣ ହେଇଛି? ତାକୁ ହଠାତ୍ ଏମିତି ଜ୍ୱର କେମିତି ହେଲା?
ତାଙ୍କର ସବୁ ନର୍ମାଲ ଅଛି, ସେମିତିରେ କିଛି ସିରିୟସ୍ ଡିଜିଜ୍ର ଲକ୍ଷଣ ବି ଦେଖାଯାଉନି। ମୋତେ ଲାଗୁଛି ସେ ହଠାତ୍ କେଉଁଠି ଡରି ଯାଇଛନ୍ତି। ବ୍ୟସ୍ତ ହୁଅନ୍ତୁନି, ତାଙ୍କର କିଛି ହେବନି। ଏଇ କିଛି ସମୟ ପରେ ଇଞ୍ଜେକ୍ସନ୍ କାମ କରିବା ଆରମ୍ଭ କରିଦେବ ଆଉ ତାଙ୍କ ହୋସ୍ ଫେରି ଆସିବ। ହଁ, ଏବେ ଆପଣମାନେ ରୁମ୍ ଖାଲି କରିଦିଅନ୍ତୁ, ସିଏ ବହୁତ ଜଲ୍ଦି ଠିକ୍ ହେଇଯିବେ।
ଡକ୍ଟର, ଏହି ଅବସ୍ଥାରେ ତାକୁ ଏକା ଛାଡ଼ିଦେଇ କେମିତି ଯାଇହେବ?
ମୁଁ କହୁଛି ପରା, କିଛି ହେବନି।
ଠିକ୍ ଅଛି, ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେବି।
ଆରେ ନାଇଁ ନାଇଁ, ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି, ମୁଁ ଚାଲିଯିବି।
ଡର? ଡକ୍ଟରଙ୍କ କହିବା ଅନୁସାରେ ଗୌରୀ ଡରି ଯାଇଛି ବୋଲି ଏମିତି ହେଇଛି।
ମାମା, ଗୋଟେ କଥା, କାଲି ରାତିରେ
କାଲି ରାତିରେ? କାଲି ରାତିରେ କ'ଣ? ଆରେ ପଚାରୁଛି ପରା, କାଲି ରାତିରେ କ'ଣ ହେଇଛି?
ହଁ, ରାତି ସେତେବେଳକୁ ବହୁତ ହବ, ଗୋଟେ କାନ୍ଦଣା ସାଉଣ୍ଡ ଶୁଭିଲା। ହଠାତ୍ ମୋ ନିଦ ଭାଙ୍ଗିଗଲା। ମୋ ଆଖି ଖୋଲିକି ଦେଖିଲା ପରେ ଗୌରୀ ବି କାନ୍ଦୁଛି। ଆଉ ମୁଁ ତା ପାଖକୁ ଗଲି। ଦି, କ'ଣ ହେଲା? ତୁ ରାତି ଅଧଟାରେ ବସିକି କାନ୍ଦୁଛୁ କାହିଁକି?
ନାଇଁ, ସେ ଏମିତି କାନ୍ଦ ଲାଗିଲା ତ ଇଚ୍ଛା ହେଲା କାନ୍ଦିଦେଲି।
ଏମିତି କାନ୍ଦୁଥିଲୁ ରାତି ଅଧରେ ବସିକି ଖାଲିଟାରେ? ଏମିତି କିଏ କାନ୍ଦନ୍ତି? କାଇଁ, ମୁଁ ତ କେବେ କୋଉଠି ଶୁଣିନି।
ନା, ଏମିତି ବହୁତ କଥା ଅଛି ଯୋଉଟା ତୁ ଜାଣିନୁ କି ଶୁଣିନୁ, ହେଲା? ଆଚ୍ଛା ହଉ, ଚାଲ ଶୋଇବୁ, ଚାଲ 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 ଚାଲ।
ହଁ, ତୁ ବି ଆ।
ହଁ।
ମୁଁ ଅଧା ନିଦରୁ ଉଠିଲି ଆଉ ମୋତେ ସେ ଶୁଆଇ ଦେଲା, ମୁଁ ବି ଶୋଇପଡ଼ିଲି।
ଗୌରୀ କାନ୍ଦୁଥିଲା କାହିଁକି? ହଁ କୌଶିକୀ, ତୁମେ ଡାଇନିଂରେ ଗୋଟେ କଥା କହୁଥିଲ, ଗୌରୀ ତମ ପଛରେ ଯାଉଥିଲା।
ତମେ ମତେ ଦାୟୀ କରୁଛ? ଗୌରୀର ଦେହ ଖରାପ ପାଇଁ ମୁଁ ଦାୟୀ ବୋଲି ତମେ କହୁଛ?
ଦେଖ, ମୋ କହିବାର ଅର୍ଥ ସେୟା ନୁହେଁ କୌଶିକୀ।
ଅର୍ଥ ସେଇଆ, ମୁଁ ସବୁ ବୁଝୁଛି। ସାବତ ମା ନା।
କୌଶିକୀ, କଥା ସେଇଆ ନୁହଁ।
ଠିକ ଅଛି, ମୋ ଝିଅ ପାଇଁ ମୁଁ କ'ଣ କରିପାରେ ସେଇଟା ତମେ ବି ଦେଖିବ। ମୋ ଝିଅକୁ ମୁଁ କେତେ ଭଲ ପାଏ ତାର ପ୍ରମାଣ ମୁଁ ତମ ସମସ୍ତଙ୍କୁ ଦେବି। ଆଉ ସେଥିପାଇଁ ଯଦି ମତେ ମୋ ଜୀବନ ବି ଦେବାକୁ ପଡ଼େ ତାହେଲେ ମୁଁ ପଛେଇବିନି।
କୌଶିକୀ, କୌଶିକୀ, ଶୁଣ କୌଶିକୀ, କୌଶିକୀ।
ଗୌରୀ, ଟିନା, ତମେ ଦି ଜଣ ଠିକ ଅଛ ତ?
ହଁ ମାମା।
ହଁ ମାମା, ମୁଁ ଠିକ ଅଛି।
ଯିଏ ଯୋଉଠି ଅଛ ସବୁ ସେଇଠି ଥାଅ, ନହେଲେ ଅନ୍ଧାରରେ ଝୁଣ୍ଟିବ। ମୁଁ କ୍ୟାଣ୍ଡେଲ ନେଇକି ଯାଉଛି। ତମେ
ହଁ, ମୁଁ ସେଇ ଗରିବ ଭିକାରୁଣୀ। ତମକୁ ଖାଇବାକୁ ମାଗିଥିଲି, କଣ ଖାଇବାକୁ ଦବନି?
ହଁ, ଖାଇବାକୁ ଦେବି, କିନ୍ତୁ ତମେ ଏମିତି ସିଧା ଘର ଭିତରୁ କଣ ପଶି ଆସିଲ? ତା ଛଡ଼ା କବାଟ ତ ବନ୍ଦ ଥିଲା, ତମେ ଘର ଭିତରୁ କେମିତି ଆସିଲ?
ମୁଁ ଆସିବା ପାଇଁ କବାଟ ଖୋଲିବା ଦରକାର ପଡ଼େନି। ମତେ ଛୋଟିଆ ରାସ୍ତାଟେ ମିଳିଗଲେ ମୁଁ ଗଳିକି ଚାଲି ଆସେ। ଯେମିତି ସାପ ପଶି ଆସେ, ଠିକ୍ ସେମିତି ମୁଁ ବି ପଶି।
ତମ ନାଁ କ'ଣ?
ମୋ ନାଁ ଗୌରୀ।
ମା ଗୌରୀ, ତମେ ଯଦି ଗରିବ ଭୋକିଲାଙ୍କୁ ଭୋଜନ ଦବ, ଦେଖିବ ତମ ଜୀବନରେ ବହୁତ ମଙ୍ଗଳ ହବ। କାଲି ଦିନଟା ବହୁତ ଶୁଭ। କାଲି ମହାଦେବ ମନ୍ଦିରକୁ ଆସ। ସେଠି ଯେତେ ଭିକାରୀ ଭିକାରୁଣୀ ଥିବେ ସମସ୍ତଙ୍କୁ ନିଜ ହାତରେ ଭୋଜନ କରିବାକୁ ଦବ। କ'ଣ ଦବ ତ? କାଲି କେବଳ ଏତିକି କରିଦିଅ, ଦେଖିବ ତମର ସବୁ ଦୁଶ୍ଚିନ୍ତା ଆପେ ଆପେ ଦୂରେଇ ଯିବ।
ଗୌରୀ, ତୁ କୋଉଠି ଅଛୁ? ଗୌରୀ, କ'ଣ ହେଲା? ଆରେ ତୁ ଆଲୁଅ ନେଇକି ଆସିବୁ ବୋଲି କହିକି ସେଠି କ'ଣ କରୁଛୁ? କିଛି ଅସୁବିଧା ହେଇଛି କି?
ଏତେ ଅଳ୍ପ ବୟସ ପିଲା ଜୀବନରେ ଏଇଭଳି କଷ୍ଟ। ଏ ଗମ୍ଭୀରା ଗଡ଼ ପାଇଁ ଯାହା ସବୁ କରିବାକୁ ନିଜ ଘର ଛାଡ଼ି ଆସିଲା, ଶେଷରେ କ'ଣ ହେଲା? ତାକୁ ବନ୍ଦୀ କରିଦେଲ ପ୍ରଭୁ। କେବେ ମୁକ୍ତ ହବ ପ୍ରଭୁ? ସେ ଝିଅ ତାକୁ କେବେ ମିଳିବ? ଓମ୍ ଅର୍ଦ୍ଧନାରୀଶ୍ୱରାୟ ନମଃ। ଓମ୍ ମହାଦେବାୟ ନମଃ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଅର୍ଦ୍ଧନାରୀଶ୍ୱରର ଅର୍ଥ ଦୁଇଟି ଶରୀର ହେଲେ ଗୋଟିଏ ଆତ୍ମା। ଜଣେ ହସିଲେ ଆଉ ଜଣକ ହସେ, ହେଲେ ଜଣେ କାନ୍ଦିଲେ ଆଉ ଜଣଙ୍କ ଆଖିରୁ ଆପେ ଆପେ ଲୁହ ଝରି ଆସେ। ଏକ ହେବି ଜଣେ ଅନ୍ୟ ଜଣଙ୍କର ସାହାରା। ହେଲେ ଆପଣ ଶଶାଙ୍କର ଅବସ୍ଥା କ'ଣ କଲେ? ସେ ବିଚରା ନିଜ ଦୁଃଖ କଷ୍ଟକୁ ନିଜେ ସହୁଛି, ତାର ଉପଶମ ପାଇଁ କେହି ନାହାନ୍ତି। ଯେତେ ଦିନ ଯାଏଁ ସେ ବିବାହ ନ କରିଛି ତାକୁ ଏମିତି କଷ୍ଟ ସହିବାକୁ ପଡ଼ିବ। ଏହା କ'ଣ ଉଚିତ ପ୍ରଭୁ? ତାକୁ ମୁଁ ସାହାଯ୍ୟ କରିପାରନ୍ତି, ହେଲେ ତମେ ମୋ ହାତ ବାନ୍ଧି ଦେଇଛ। ତମେ କୁହ ପ୍ରଭୁ, ତାକୁ କିଏ ସାହାଯ୍ୟ କରିବ? ମୁଁ ତାକୁ କେମିତି ସାହାଯ୍ୟ କରିପାରିବି? ତମେ ଉତ୍ତର ଦିଅ ପ୍ରଭୁ, ଉତ୍ତର ଦିଅ, ମୁଁ ତାକୁ କେମିତି ସାହାଯ୍ୟ କରିବି? ଓମ୍ ଅର୍ଦ୍ଧନାରୀଶ୍ୱରାୟ ନମଃ। ଓମ୍ କାମେଶ୍ୱରାୟ ନମଃ। ଓମ୍ ବାବା ଶ୍ରୀ ଅର୍ଦ୍ଧନାରୀଶ୍ୱର ମହାଦେବାୟ ନମଃ। ମୋ ପାଖରେ ବି ଉତ୍ତର ଅଛି ପ୍ରଭୁ, କହୁଛି ଶୁଣ। ଯେଉଁ ଝିଅ ସହିତ ଶଶାଙ୍କର ଜୀବନ ଡୋରି ବାନ୍ଧିଛ, ସେ ଝିଅ ବି ଅନୁଭବ କରୁ ଯେ ତାର ବି କେହି ଜଣେ ଅଛି ବୋଲି। ଯାହାକୁ କଷ୍ଟ ହେଉଛି, ଅସୁବିଧାରେ ଅଛି ସିଏ, ସେଇ ଝିଅ ତା ଜାଗାରେ ଥାଇ ଶଶାଙ୍କର ଦୁଃଖ କଷ୍ଟ ଓ ଯନ୍ତ୍ରଣାକୁ ଉପଶମ କରିବାକୁ କିଛି ନା କିଛି ଚେଷ୍ଟା କରୁ। ଠିକ୍ ସେମିତି ସେ ଝିଅ ଯେତେବେଳେ କଷ୍ଟ ପାଇବ, ଶଶାଙ୍କ ତାକୁ ଅନୁଭବ କରିପାରିବ। ଆଉ ଶଶାଙ୍କ ତା ଜାଗାରେ ଥାଇ ସେ ଝିଅର ଯନ୍ତ୍ରଣା ଆଉ କଷ୍ଟକୁ ଉପଶମ କରିବା ପାଇଁ କିଛି ନା କିଛି ତ ଚେଷ୍ଟା କରିବ। ଏଇ ଦୁଇ ଜଣଙ୍କର ଆତ୍ମା କେବେ ମିଳନ ହବ ମୁଁ ଜାଣିନି ପ୍ରଭୁ, ହେଲେ ଖୁବ୍ ଶୀଘ୍ର ଏଇ ଦୁଇ ଜଣଙ୍କର ଆତ୍ମା ମିଳନ ହବ ଦରକାର ପ୍ରଭୁ, ମିଳନ ହବା ଦରକାର। କୁହ ପ୍ରଭୁ, କୁହ, ଏପରି କରିପାରିବେ କି ନାହିଁ? ଦୁଇଟି ଅଚିହ୍ନା ମଣିଷ ଅଜଣା ଜାଗାରେ ଅଛନ୍ତି, ସେମାନେ ନିଜର କଷ୍ଟ କ'ଣ ବାଣ୍ଟି ପାରିବେନି? ଏଇଟା ହିଁ ତାଙ୍କ ପାଇଁ ପ୍ରକୃତ ଆରମ୍ଭ ହବ। ଦୟା କର ପ୍ରଭୁ, ଦୟା କର। ଜୟ ଅର୍ଦ୍ଧନାରୀଶ୍ୱରଙ୍କର ଜୟ, ଜୟ ଅର୍ଦ୍ଧନାରୀଶ୍ୱରଙ୍କର ଜୟ।
ମେଘ ଗର୍ଜନରେ କିଛି ଫଳ ଫଳିବନି ପ୍ରଭୁ, ବର୍ଷିବା ଦରକାର। ବର୍ଷା ହଉନି କାହିଁକି ପ୍ରଭୁ, ବର୍ଷା ହଉନି କାହିଁକି?
ଏ ଟିନା, ଟିନା, ଆରାମ ସେ, ଆରାମ ସେ, ଏମିତି ଚାଲ ନା, ଟିକେ ଆରାମ ସେ ଚାଲ, ଧୀରେ ଚାଲ। ଏ ଟିନା, ଟିକେ ଆରାମ ସେ ଚଲା, ଧୀରେ ଧୀରେ ଚଲା ଦେ, ଏତେ ସ୍ପିଡ ଚଲା ନା ମାମା।
ଆରେ ଦି, ଲାଇଫ ହଉ କି ଡ୍ରାଇଭ ହଉ, ଲାଇଫରେ ସବୁବେଳେ ସ୍ପିଡ ଦରକାର। ସ୍ପିଡ ମାନେ speed. Speed is very important in your life.
Speed ଦରକାର ଯେ, ହେଲେ ଆମେ ଡେରିରେ ପହଞ୍ଚିଲେ ବି ଆରାମ ସେ ଯାଇ ପହଞ୍ଚି ପାରିବା ନା। ଶୁଣୁ, it's better late than never. ତ ପ୍ଲିଜ ହଁ ବାବା, ଆରାମ ସେ ଚଲା।
ହଁ।
କଣ ପାଟି କଣ ଲାଗୁଛ ମ?
ଇସ୍, ତମେ କେତେ କଥା ଜାଣିଛ।
ଆମେ ବି ଜାଣିଛୁ ମ, ଆସୁନ ଆସୁନ, ଶିଖେଇ ଦବା।
ଟିନା, ତୁ ସେପଟକୁ ଅନା ନା କି ତାଙ୍କ କଥା କିଛି ଶୁଣନା, ତୁ ତ ଚାଲିଲୁ।
ପାଟି ଆମର ଏଠି ଦେଖ ଦେଖ।
ଆବେ ଶଳା, ଦେଖିବୁ ଯଦି ଗାଡ଼ିରୁ ଓହ୍ଲା। ଏମିତି ଦେଖେଇବି ତୋ ଡାଡିକୁ ତୁ ଅଙ୍କଲ ବୋଲି ଡାକିବୁ।
ୱାଓ, ବ୍ୟୁଟିଫୁଲ ମ। ଓ ଆସ ଆସ।
ଦେଖିଲୁ ନା ଦି, କେମିତି ସେମାନେ ରହିଗଲେ?
ଟିନା, କଣ ଦରକାର ଥିଲା ଏମିତି ତାଙ୍କୁ ସାଇଡ ମାରିକି ଯିବା କହିଲୁ?
ତୁ ଜାଣିନୁ ଦି, ସେମାନଙ୍କୁ ନା ସବକ ଦରକାର।
ହଁ, ଏମିତିଆ ସବକ ଦରକାର। ଚୁପଚାପ ଚାଲୁନୁ ତୋ ରାସ୍ତାରେ, ସେମାନଙ୍କ କଥା କିଏ ଶୁଣୁଛୁ?
ତୁ ଏ ଟୋକାମାନଙ୍କୁ ବିଲକୁଲ ଜାଣିନୁ, ବହୁତ ହଇରାଣ କରିବେ।
ଭାଇ, ଭାଇ, ପ୍ଲିଜ ଆମକୁ ଛାଡ଼ି ଦିଅନ୍ତୁ, ଆମର ଭୁଲ ହେଇଯାଇଛି, ମୁଁ ଭୁଲ ହେଇଯାଇଛି, ପ୍ଲିଜ ଛାଡ଼ି ଦିଅନ୍ତୁ।
ରହ ମ, ଭୁଲ କରିବେ ସେମାନେ ଆଉ ଭୁଲ ମାଗିବୁ ତୁ। କାଇଁ ଡରୁଛୁ କାହିଁକି? ସେମାନେ କଣଟା ଏମିତି କରିବେ? ତୁ ଖାଲି ପାଖେଇ ଯା, ଏମାନେ ମତେ ନିଅଣ୍ଟ, ଏମାନଙ୍କ କଥା ମୁଁ ବୁଝିନେବି।
କଣ କହିଲୁ? ବୁଝିଲୁ?
ନାଇଁ।
ଦି, ଦିଦି, ମାର ମାର ଦିଦି, ଦେଖ ସେ ପଳେଇଲା ପଳେଇଲା। ଦେ ମାର ଦେ, ଆକୁ ମାର ଦେ, ଆଉ ଗୋଟେ ମାର ଦେ, ତାକୁ ତାକୁ।
ଗାଡ଼ି ଷ୍ଟାର୍ଟ କର।
ୟେ, ଏ ଶଳା, ଯାଉଛ କୁଆଡ଼େ ବେ? ଦି, ଦେଖିଲୁ ନା କେମିତି ଲାଙ୍ଗୁଡ଼ ଜାକିକି ଦୁହେଁ ପଳେଇଲେ?
ଟିନା, ଏବେ ତୁ ଯା। ହଁ, ଶୁଣୁ, ଦେଖି ଚାହିଁକି ଯିବୁ। ଆଣ୍ଡ ହଁ, all the best for your match.
Thanks the.
ଏ ଶୁଣ ଶୁଣ, ମନ୍ଦିରକୁ ଆସିଛୁ, ଠାକୁରଙ୍କୁ ମୁଣ୍ଡିଆ ମାରିଦେଇଯା।
ମୋ ତରଫରୁ ତୁ ଠାକୁରଙ୍କୁ ଡାକିଦେ, ମୋର ଲେଟ୍ ହେଲାଣି। Bye bye.
ପ୍ରଭୁ, ଏ ଝିଅ ଏମିତି ହିଁ ରହିଯିବ। ଆରେ, ସେ ଭିକାରୁଣୀ ତ କହିଥିଲେ ଯେ ଏଠି ବହୁତ ଭିକାରୀ ଭିକାରୁଣୀ ଥିବେ, ହେଲେ ଏଠି ତ କେହି ବି ନାହାନ୍ତି। ଇନଫ୍ୟାକ୍ଟ ସେ ନିଜେ ବି ଏଠି ନାହାନ୍ତି। ତ ସେ ମୋତେ ମିଛ କଥା କାହିଁ କହିଲେ? ଏମିତି ତ ସେ କରିବା କଥା ନୁହଁ। ଆରେ, ଏବେ ତ ଦେଖିଲେ ସେଠି କେହି ନଥିଲେ, ତ ସେଠି ତ ଜଣେ ଛିଡ଼ା ହେଇଛି। କିଏ ସେ? ସେ ଭିକାରୁଣୀ ଆଉ ନୁହଁ ତ?
ପ୍ରଭୁ, ତମ ଉପରେ ବିଶ୍ୱାସ ନଥିଲେ ମୁଁ ହୁଏତ ମୋ ମନ କଥା କହିଥାନ୍ତି, କିନ୍ତୁ ତମେ ଅଛ, ସେଥିପାଇଁ ଅନ୍ତରର କଥା କହିବାକୁ ପଡ଼ୁନି। ମୁଁ ଜାଣିଛି ମୁଁ ଏଠିକି ଆସିନି, କୌଣସି ମାଧ୍ୟମରେ ହଉ ପଛେ ତମେ ମୋତେ ଏଠିକି ଟାଣି ଆଣ। ଆଜି ବି ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିନି, ତମେ ହିଁ ମୋତେ ଏଠିକି ଟାଣି ଆଣିଛ। ହେ ପ୍ରଭୁ, ମୋର ଏତିକି ଗୁହାରି, ମୋତେ ନିର୍ଭୟା କର। ମୁଁ ଜାଣିଛି ପ୍ରଭୁ, ଯାହାକୁ ତମେ ରଖିବ ତାକୁ ବା କିଏ ମାରିପାରିବ।
ପୁଅ।
ହଁ ମଉସା, କ'ଣ ହେଲା?
ଯାହା କେବେ ଆମେ ସ୍ୱପ୍ନରେ ଭାବିନଥିଲୁ ତାହା ତମେ କରିକି ଦେଖେଇଲ। ଧନ୍ୟ କହିବ ତମକୁ।
ତମେ କିଏ, କୋଉଠୁ ଆସିଛ, କାହିଁକି ଆସିଛ ଆମେ ଜାଣିନୁ। ହେଲେ ଆମେ ଗୋଟିଏ କଥା ବୁଝିଲୁ, ଆମ ଦୁଃଖୀ ରଙ୍କି ଗରିବମାନଙ୍କ ପାଇଁ ଭଗବାନ ତମକୁ ଆମ ପାଖକୁ ପଠେଇଛନ୍ତି।
ମୁଁ ନିଜେ ବି ଜାଣିପାରୁନି ସେତେବେଳେ ମୋ ଭିତରେ ଏତେ ଶକ୍ତି ଆସିଲା କେଉଁଠୁ। ଜହରର ନାତି ସହିତ ଟକ୍କର ଦେଲା ଭଳି ସାହସ ମୁଁ କେଉଁଠୁ ପାଇଲି? ସତରେ କ'ଣ କିଛି ଦୈବୀୟ ଶକ୍ତି ମୋତେ ମିଳିଥିଲା? କିନ୍ତୁ ଗୋସେଇଁ ତ କହିଥିଲେ।
ଶଶାଙ୍କ, ଗୋଟିଏ କଥା ସବୁବେଳ ପାଇଁ ମନେ ରଖିଥାଅ, ତମର ଏ ଅଭିଯାନ କେତେବେଳେ ବି ସହଜ ହେବନି। ତମେ ଏକା କଦାପି ନିଜକୁ ସୁରକ୍ଷା ଦେଇପାରିବନି।
ତାହେଲେ?
ଯେଉଁ ଝିଅ ତୁମର ଅର୍ଦ୍ଧାଙ୍ଗିନୀ ହେବ, ତାର ଆତ୍ମା ତମ ଆତ୍ମା ସାଙ୍ଗରେ ମିଶିଲା ପରେ ହିଁ ଦୁହେଁ ଦୁହିଁଙ୍କ କଷ୍ଟକୁ ଅନୁଭବ କରିବେ, ଜଣେ ଜଣକୁ ରକ୍ଷା କରିବେ।
ଗୋସାଇଁ, ଏମିତି କେବେ ହବ?
ସେଇଟା ତମେ ସମୟ ହାତରେ ଛାଡ଼ିଦିଅ। ତମେ କେବଳ ନିଷ୍ଠାର ସହିତ କାମ କର।
ଯଦି ମୋ ଭାବି ସ୍ତ୍ରୀ ପାଇଁ ମୁଁ ବଞ୍ଚିଗଲି, ତାହେଲେ ମୋତେ ବି ସେମିତି କିଛି ଶକ୍ତି ଦିଅ ପ୍ରଭୁ, ଯେମିତି ସିଏ କିଛି ଅସୁବିଧାରେ ଥିଲେ ମୁଁ ତାକୁ ସାହାଯ୍ୟ କରିପାରିବି, ତାକୁ ରକ୍ଷା କରିପାରିବି।